କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେଉଁ ଦାୟିତ୍ୱ ଦେବ ଦଳ? ସେ କେବଳ ବିଜେପିରେ ଜଣେ ବରିଷ୍ଠ ନେତା ନୁହନ୍ତି, ଦଳର ସଂଗଠନ ଏବଂ ସରକାରରେ ତାଙ୍କର ଗୁରୁତ୍ୱ କ'ଣ ତାହା ସମସ୍ତେ ଅବଗତ। ତେଣୁ ଆଗକୁ ଦଳ ଧର୍ମେନ୍ଦ୍ରଙ୍କ ଭଳି ଜଣେ ଦକ୍ଷ ସଂଗଠକ ଏବଂ ଧୁରୀଣ ରାଜନେତାଙ୍କୁ କେଉଁ ଦାୟିତ୍ୱରେ ରଖିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସେପଟେ ଧର୍ମେନ୍ଦ୍ର ଇସ୍ତଫା ଦେବା ପୂର୍ବରୁ ଆଗକୁ ଯେପରି ପେପର ଲିକ୍ ନ ହେବ ସେ ଦିଗରେ ଅନେକ ପଦକ୍ଷେପ ନେଇଛନ୍ତି। ବ୍ୟବସ୍ଥାକୁ ସ୍ୱଚ୍ଛ, ଉତ୍ତରଦାୟୀ ଏବଂ କଡ଼ାକଡ଼ି କରିବାକୁ ଏ ସମ୍ପର୍କିତ ଏକ ଆଇନ ଆଣିବାକୁ ଯାଉଛନ୍ତି ସରକାର।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ତ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ଇସ୍ତଫା ଦେବା ପୂର୍ବରୁ ସରକାର ନେଇଥିଲେ ବଡ଼ ପଦକ୍ଷେପ। କକ୍ରୋଚ ଜନତା ପାର୍ଟି ପକ୍ଷରୁ ଆନ୍ଦୋଳନ ଏବଂ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟାକୁ ଆଖିରେ ରଖି ନିଟ୍ ପରୀକ୍ଷାରେ ସଂସ୍କାରଠାରୁ ଆରମ୍ଭ କରି ଆଇନ କଡ଼ାକଡ଼ି କରିବାକୁ କ୍ୟାବିନେଟ୍ ବୈଠକରେ ପ୍ରସ୍ତାବ ପାରିତ କରିଥିଲେ। ନିଟ୍ ପେପର ଲିକ୍ ଯେଭଳି ଆଗକୁ ନ ହେବ, ସେଥିପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର 47 ଜଣ ଷ୍ଟାଫଙ୍କୁ ବିଦା କରାଯାଇଥିଲା। ଏହାପରେ କେନ୍ଦ୍ର ଶିକ୍ଷା ସଚିବଙ୍କୁ ବଦଳି କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ନିଜେ ସୋସିଆଲ ମିଡିଆକୁ ଆସି ସରକାରଙ୍କ ପ୍ରତିବଦ୍ଧତା ଦେଖାଇଥିଲେ। ଏହାସହ ପେପର ଲିକ୍ରେ ସଂଶ୍ଳିଷ୍ଟ ମାଫିଆଙ୍କୁ ସାବାଡ଼ କରିବାକୁ କଡ଼ା ଆଇନ ଆଣିବେ ବୋଲି କହିଥିଲେ। ଏବେ ଯେଉଁମାନେ ପେପର ଲିକ୍ରେ ଧରାପଡ଼ିବେ, ସେମାନଙ୍କୁ 10 ବର୍ଷ ଯାଏ ଜେଲ୍ ଏବଂ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏ ସମ୍ପର୍କିତ ଏକ ପ୍ରସ୍ତାବ କ୍ୟାବିନେଟ୍ରେ ପାସ୍ କରାଯାଇଥିଲା। ଆଉ ଆସନ୍ତା ସୋମବାର ସରକାର ଏ ସମ୍ପର୍କିତ ବିଲ୍ ସଂସଦରେ ଆଗତ କରିବାକୁ ଯାଉଛନ୍ତି। ଏହାପରେ ବି ଯନ୍ତର ମନ୍ତରରେ ଧାରଣାରେ ବସିଥିବା ଆନ୍ଦୋଳନକାରୀମାନେ ଜିଦ୍ରୁ ହଟି ନଥିଲେ। ଦେଶରେ ଯେମିତି ଅରାଜକତା ନ ବଢ଼ିବ ଏବଂ ଦେଶ ବିରୋଧୀ ତତ୍ତ୍ୱ ଯେମିତି ଏଥିରୁ ଫାଇଦା ନ ନେବେ, ସେଥିପାଇଁ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର।
ଯେବେଠୁ ଆମେ ଦେଖିଲେ ଯେ ନିଟ୍ ପେପର ଲିକ୍ ଘଟଣା ହେଲା, ସେବେଠୁ ସେ ଏହାକୁ ଗୁରୁତ୍ୱ ଭାବରେ ନେଇଛନ୍ତି। ଏ ଘଟଣାର ଦୋଷୀଙ୍କୁ ଉପଯୁକ୍ତ ଶାସ୍ତି ଦେବା ପାଇଁ ସେ ଏ ଘଟଣାର କିଭଳି ସିବିଆଇ ତଦନ୍ତ ହେବ ତାର ପଥ ପରିଷ୍କାର କରିଥିଲେ ଏବଂ ଦ୍ୱିତୀୟରେ ଆମେ କହିପାରିବା ଯେ ପୁନଃ ପରୀକ୍ଷା କରିଥିଲେ।
ତେବେ ପ୍ରଶ୍ନ, ଧର୍ମେନ୍ଦ୍ର ପ୍ରଧାନଙ୍କର ଏବେ କ'ଣ ରହିବ ଦାୟିତ୍ୱ? ସେ କେବଳ ସାଂସଦ ରହିବେ ନା ଦଳ ତାଙ୍କୁ ଆଉ କିଛି ଦାୟିତ୍ୱ ଦେବ, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭାରତୀୟ ଜନତା ପାର୍ଟିରେ ଧର୍ମେନ୍ଦ୍ର ଜଣେ ଆଗଧାଡ଼ିର ନେତା। 2014ରେ କେନ୍ଦ୍ରରେ ମୋଦି ସରକାର ଆସିବା ପରଠାରୁ ଲଗାତାର ସେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମନ୍ତ୍ରୀ ରହିଆସିଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ଭାବେ ଉଜ୍ଜ୍ୱଳା ଯୋଜନାକୁ ସଫଳତାର ସହ ଲାଗୁ କରିବାଠାରୁ ଶିକ୍ଷାମନ୍ତ୍ରୀ ଭାବେ ଜାତୀୟ ଶିକ୍ଷାନୀତି ଲାଗୁ କରିବା ଯାଏ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। କେବଳ ଏତିକି ନୁହେଁ, ଦଳୀୟ ସଂଗଠନରେ ବି ଧର୍ମେନ୍ଦ୍ରଙ୍କ ଗୁରୁତ୍ୱ ବହୁତ ଅଛି। ସେ ବିହାର, ଉତ୍ତରପ୍ରଦେଶଠାରୁ ଆରମ୍ଭ କରି ହରିୟାଣା ଆଦି ରାଜ୍ୟର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ତୁଲାଇ ଦଳକୁ ନିର୍ବାଚନୀ ସଫଳତା ଦେଇଛନ୍ତି। ତେଣୁ ଧର୍ମେନ୍ଦ୍ରଙ୍କ ଭଳି ଜଣେ ଦକ୍ଷ ଏବଂ ପାରିବାର ନେତାଙ୍କୁ ଦଳ ସଂଗଠନରେ ଗୁରୁଦାୟିତ୍ୱ ଦେଇପାରେ ବୋଲି କୁହାଯାଉଛି। ଏପରିକି ସେ ଓଡ଼ିଶା ରାଜନୀତିକୁ ବି ଫେରିପାରନ୍ତି ବୋଲି କେନ୍ଦ୍ରରେ ଆଲୋଚନା ହେଉଛି।
ଭାରତୀୟ ଜନତା ପାର୍ଟି ଜାଣିଛି ଇଏ ହେଉଛନ୍ତି ଜଣେ କର୍ମଯୋଗୀ, ୟାଙ୍କୁ କିଭଳି ଅଧିକରୁ ଅଧିକ କାମରେ ନିୟୋଜିତ କରିହେବ, ବିଭିନ୍ନ ଦାୟିତ୍ୱ ମାନେ କହିପାରିବା ୟାଙ୍କର ଯେହେତୁ ଭିଜନ ରହିଛି, ତାଙ୍କ ଭିଜନକୁ ଆଧାର କରିକିରି ଦଳକୁ କିଭଳି ଅଧିକ ଗତିଶୀଳ କରିହେବ, ସରକାରକୁ କିଭଳି ଅଧିକ ପ୍ରଭାବୀ ଢଙ୍ଗରେ ପ୍ରଶାସନିକ ସେବା ଯୋଗାଇ ଦିଆହେବ, ସେ ନେଇକରି ଦଳ ନିଶ୍ଚିତ ଭାବରେ ତାଙ୍କର ସେ ଯେଉଁ ଅଭିଜ୍ଞତାକୁ, ତାଙ୍କର ଦକ୍ଷତାକୁ ପ୍ରୟୋଗ କରିବ, ଉପଯୋଗ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
2026 ମେ 3ରେ ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା ହୋଇଥିବା ଜଣାପଡ଼ିଥିଲା। ତୁରନ୍ତ ଭାରତ ସରକାର ଅନିୟମିତତାର ତଦନ୍ତ ଭାର ସିବିଆଇକୁ ଦେବା ସହ ପରୀକ୍ଷା ବାତିଲ କରିଥିଲେ। ପୁନଃ ପରୀକ୍ଷା ତାରିଖ ଧାର୍ଯ୍ୟ କରାଯାଇଥିଲା। ଏଥିସହ ଆସନ୍ତା ବର୍ଷରୁ ଏହି ପରୀକ୍ଷା ସିବିଟି ମୋଡ୍ରେ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ସମୟରେ ସରକାରଙ୍କ ପ୍ରମୁଖ ପ୍ରାଥମିକତା ଥିଲା 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସୁଚାରୁ ରୂପେ ଆୟୋଜିତ କରିବା। 2026 ଜୁନ୍ 21ରେ ଏହି ପରୀକ୍ଷା ସଫଳତାର ସହ କରିଥିଲେ ସରକାର। 16 ଜୁଲାଇରେ ନିଟ୍ ୟୁଜି ପରୀକ୍ଷା ଫଳ ଘୋଷଣା ହୋଇଥିଲା। Bureau report, news 7।